ସୁନନ୍ଦାଙ୍କ ଆସନ ଟଳମଳ, ବିଜେଡିକୁ କାଳ ଗୋଷ୍ଠୀ କନ୍ଦଳ। ବରିରୁ ଏଥର ବିଜେଡି ସଫା, ସୁନନ୍ଦା ବିଶ୍ୱଙ୍କୁ ମିଳିବନି ଟିକେଟ୍। ବରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳରୁ ମାଳମାଳ ପ୍ରାର୍ଥୀ ମୁଣ୍ଡ ଟେକିଲେଣି। ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜେପିରୁ ପ୍ରାର୍ଥୀ ହେବା ପାଇଁ ଅଧିକ ଆଶାୟୀ ଘୁରି ବୁଲୁଛନ୍ତି। 2019 ବିଧାନସଭା ନିର୍ବାଚନରେ ଭାଗ ନେଇଥିଲେ ବିଜେଡି ବିଧାୟିକା ସୁନନ୍ଦା ଦାସ, ପୁଣି ଥରେ ପ୍ରାର୍ଥୀ ହେବା ପାଇଁ ଆଶାୟୀ। ଏହାପରେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଦଳତ୍ୟାଗ କରିଛନ୍ତି। 2019 ବିଜେପି ପ୍ରାର୍ଥୀ ବିଶ୍ୱ ମଲ୍ଲିକ ବିଜେଡିରେ ଯୋଗ ଦେଇଥିବା ବେଳେ 2019ରେ କଂଗ୍ରେସ ପ୍ରାର୍ଥୀ ଉମେଶ ଜେନା ବିଜେପିରେ ଯୋଗ ଦେଇଛନ୍ତି। 2019 ପ୍ରାର୍ଥୀଗଣ 2024ରେ ନିର୍ବାଚନ ଲଢ଼ିବା ନିଶ୍ଚିତ ଥିବାବେଳେ କେଉଁ ଦଳରୁ ଲଢ଼ିବେ ତାହା ଅନିଶ୍ଚିତ ଅବସ୍ଥାରେ ଅଛି। ଏବର ବିଧାୟକ ସୁନନ୍ଦା ଦାସ 2019ରେ ବିଜେପି ତ୍ୟାଗ କରି ବିଜେଡିରୁ ପ୍ରାର୍ଥୀ ହୋଇଥିଲେ। ସୁନନ୍ଦାଙ୍କ ଜନସମ୍ପର୍କ ଅଭିଯାନ ସୁଦୃଢ଼ ହୋଇଥିବା ବେଳେ ବରିରୁ ବିକାଶକୁ ଆଖିଦୃଶିଆ କରିପାରି ନାହାନ୍ତି ବୋଲି ସାଧାରଣରେ ଆଲୋଚନା ହୁଏ। ବରିର ବିକାଶକୁ ପୂର୍ବତନ ବିଧାୟକ ଦେବାଶିଷ ନାୟକ ତାଙ୍କ ସମୟରେ ଯେଭଳି ଆଖିଦୃଶିଆ କରିପାରିଥିଲେ, ଏବେର ବିଧାୟିକା ତାହା କରିପାରି ନଥିବାର ଅଭିଯୋଗ ହୋଇଛି। ବିକାଶର ଭୋକରେ ଆଉଟୁପାଉଟୁ ହେଉଥିବା ବରିବାସୀ ବିଧାୟିକାଙ୍କ କାର୍ଯ୍ୟଦକ୍ଷତାକୁ ବହୁ ସମୟରେ ପ୍ରଶ୍ନ କରିଥାନ୍ତି। ବିଜେଡି ବିଧାୟିକା ସୁନନ୍ଦା ଦାସ ଓ ରାଜ୍ୟ ବିଜେଡି ସମ୍ପାଦକ ବିଶ୍ୱ ମଲ୍ଲିକ ଦୁଇଟି ସମାନ୍ତରାଳ ସଂଗଠନ ମଙ୍ଗ ଧରିଛନ୍ତି। ବିଜେଡି 2024ରେ ଦଳୀୟ ଟିକେଟ୍ ପ୍ରଦାନ ବେଳେ ନିରାଶ ଆଶାୟୀଙ୍କୁ ଯତ୍ନର ସହ ଥଇଥାନ ନ କଲେ ବରୀରେ ବିଜେଡିର ଅବସ୍ଥା ସଙ୍କଟାପନ୍ନ ହେବାର ସମ୍ଭାବନା ରହିଛି। 2019ର କଂଗ୍ରେସର ତରୁଣ ତୁର୍କୀ ନେତା ଉମେଶ ଜେନା ଇତିମଧ୍ୟରେ ବିଜେପିରେ ସାମିଲ ହୋଇଛନ୍ତି। ବିଶ୍ୱ ମଲ୍ଲିକ ବିଜେପି ମଙ୍ଗ ଛାଡ଼ିବା ପରେ ବିଜେପିର ନୂତନ ମଙ୍ଗୁଆଳ ଭାବେ ଉମେଶ ଜେନା ସମ୍ପ୍ରତି ବରୀରେ ସାଂଗଠନିକ ବ୍ୟବସ୍ଥାକୁ ସମ୍ଭାଳିଛନ୍ତି। ବିଜେଡିର ତୀବ୍ର ଗୋଷ୍ଠୀ କନ୍ଦଳ ଓ ବିଜେପିର ପାରମ୍ପରିକ ଭୋଟ ବ୍ୟାଙ୍କ ହିଁ ଉମେଶଙ୍କ ପାଇଁ ସମ୍ବଳ ହେବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।